ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଓଡ଼ିଆ ପୁଅ ବଳିଆ, କେହି ନାହାନ୍ତି ମୋ ଭଳିଆ। ମୁଁ ସ୍ୱାଗତ କରୁଛି ମୋର ଫାର୍ଷ୍ଟ ବ୍ଲଗ୍ ଚାଲ ମୋ ଗାଁ ଵୁଲିଜୀଵା। ତ ଆପଣମାନଙ୍କ ଭିତରୁ ମୋତେ ବହୁତ ଜଣ ଚିହ୍ନିଥିବେ, ଜାଣିଥିବେ, ଆଉ କିଛି ନ ଜାଣିଥିବେ। ତ ମୁଁ ସେଥିପାଇଁ କହିଦେଉଛି, ମୁଁ ମୁମ୍ବାଇରେ ରହେ। ମୁଁ ଆସିଛି ମୋ ଗାଁକୁ ରହିବାକୁ, କିନ୍ତୁ ବହୁତ ଜଲ୍ଦି ମୁଁ ବୋଧେ ମୋ ଗାଁ ଛାଡ଼ିକି ଯାଇ ବି ପାରେ ଆଉ ଗାଁରେ ରହି ବି ପାରେ। ତ ଆଗକୁ ଦେଖିବା ସବୁ ମୋ ଗାଁର ପୁରୁଣା ଘର କେମିତି ଥିଲା, ପୁରୁଣା ଏବେ ତ ସବୁ ନୂଆ ହେଇଗଲାଣି। ଦେଖିପାରୁଛ ମୋ ପଛରେ ସବୁ ଘର ସବୁ ପୁରୁଣା ଭାଙ୍ଗିକି ସବୁ ବିଲ୍ଡିଂ ହେଇଗଲାଣି, ଆଉ ମୋ ଘର ବି ବିଲ୍ଡିଂ ହେଇଯାଇଛି। କିନ୍ତୁ ଯେଉଁ ପୁରୁଣା ଘର ଥିଲା, ପୁରୁଣା ରାସ୍ତା ଥିଲା, ସେ କେମିତି ଅଛି କେମିତି ନାହିଁ, ମୁଁ ଆପଣମାନଙ୍କୁ ବି ଦେଖାଉଛି, ମୁଁ ବି ନିଜେ ଦେଖିବି। ତ ଚାଲ ମୋ ଗାଁ ଵୁଲିଜୀଵା। ଫ୍ରେଣ୍ଡସ୍, ଏଟା ହେଲା ମୋ ଘର, ଏଟା ହେଲା ମାମାଙ୍କର ଘର, ଏଟା ବି ମାମାଙ୍କର ଘର। ମୋ ଅଜା ଚାରି ଭାଇ, ଏଟା ଚାରି ଘରଙ୍କର ଚାରିଟା ଘର, 1 2 3। ଆଉ ଗୋଟେ ଏପଟରେ ମାଇଁ ଝାଡ଼ୁ ମାରୁଛନ୍ତି, ସେପଟେ ଗଲେ ମୁଁ ଦେଖେଇବି। ଆଉ ଏଟା ଅଛି ପୁରୁଣା ଘର, ସେଟା ଥିଲା ଆମର ଗୁହାଳ ଘର। ଏଟା ବି ରୋଷେଇ ବି ଗୋଟେ ସାଇଡ଼୍ରେ ହୁଏ, ଆଉ ଗୁହାଳ ବି ଗୋଟେ ସାଇଡ଼୍ରେ ଥିଲା। ଆଗରୁ ଏମିତି ସବୁ ଘର ଥିଲା, ଆପଣ ଦେଖିପାରୁଥିବେ, ଆପଣ ବି ରହିଥିବେ। ଚାଲ ଆଗକୁ ଦେଖାଉଛି। ଏପଟରେ ବି ଅଜାଘର ଘର, ସେ ଭିତର ପଟରେ ଅନ୍ୟ ମାମୁଙ୍କର ଘର। 1 2 ସବୁ ପୁରୁଣା ପୁରୁଣା ଘର। ସେଟା ସେଇ ଭିତର ଘରଟା ଯେଉଁ ଦେଖାଯାଉଛି ଆଜବେଷ୍ଟ ଘର, ସେଟା ହେଲା ପୁରୁଣା ଘର। ଆଉ ୟା ଭିତରେ ବି ଆହୁରି ଗୋଟେ ଘର ଅଛି, ବଡ଼ ଅଜାଙ୍କର ଘର। ଦେଖିପାରୁଥିବେ ଭିତର ପଟରେ ସବୁ ସେ ଚାଲିଛି ସେ ଘର ସବୁ। ଆଉ ଏପଟରେ ବି ରାସ୍ତା ଥିଲା, ବାଁଶ ଗଛ ସେପଟରେ ପୁରା ବହୁତ ସାରା ବାଁଶ ଥିଲା। ଏପଟରେ ଦେଖ ପୁରୁଣା ଘର ବି ଅଛି, ଏପଟରେ ରୋଷେଇ ଘର। ଫେରି ଆସିଲା ପରେ ଗୋଟେ ମାମୁଁ ମା ଯେଉଁ ମାଇଁ ସେଠି ଝାଡ଼ୁ ମାରୁଥିଲେ, ସେଟା ତାଙ୍କରି ଘର। ଦେଖ ବହୁତ ସୁନ୍ଦର ଲାଗୁଛି, ସେ ଝୁଣ୍ଟି ପକେଇଛନ୍ତି ଦେଖ ଘରରେ, ବହୁତ ସୁନ୍ଦର ଲାଗୁଛି ସେ ଘର। ଆଉ ଘରୁ ଆସିଲା ପରେ ଏପଟେ ମାଇଁ ଚାଲିଛନ୍ତି, ହେଉଛନ୍ତି ମୋ ନିଜ ମାଇଁ, ଯାଉଛନ୍ତି ମନ୍ଦିରକୁ। ଏପଟରେ ବି ସେ ଅଜାଙ୍କ ଘର। ଏ ଦେଖ ମାଙ୍କଡ଼ ବସି ଖାଉଛି ଏଠି। କଣ ଗଲେ ରେ ମାଙ୍କଡ଼, ଦେଖ ଏ ଦେଖ କୁଆଡ଼େ ଗଲା, ଏ ଦେଖ। ହ୍ୟାଲୋ ଓ ବନ୍ଦର ଭैया, ବସ ଏଇଠି ବ। ଆଗରୁ କାହାଣୀ ଥିଲା ମାଙ୍କଡ଼ ଖାଏ କାଙ୍କଡ଼। ଓହୋ, ଏ ଦେଖ ଏ ଦେଖ ଏ ଦେଖ ଏ ଦେଖ, ଏ ଗଛକୁ ଡେଇଁ ପଇଲା ରେ। ଏ କୁଆଡ଼େ ଗଲା, କୁଆଡ଼େ ଗଲା ରେ ମାଙ୍କଡ଼।
କାଇଁ ମାଙ୍କଡ଼ କାଇଁ? ଦେଖ, ଆଗରୁ ପୁରୁଣା ଘର ଏବେ ଏମିତି ଥିଲା, ଘର ଚେଞ୍ଜ ହେଇନାହିଁ ଆଜି ଜୀବନଟା। ଆଇ ସେଠି ଯାହା ପାଣି ନେଇକି ଯାଉଛନ୍ତି। ସବୁ ଗୁଡ୍ ମର୍ଣ୍ଣିଂ କହିଦେନି। ମାଙ୍କଡ଼ କାଇଁ ରେ? ମାଙ୍କଡ଼ କାଇଁ? ହାଇ ମାଙ୍କଡ଼ ଉପର ଅଜା ଚାଲିଛନ୍ତି ରାସ୍ତାରେ। ଚାଲ ଦେଖାଉଛି, ମାଙ୍କଡ଼ ସବୁ ରାସ୍ତାରେ ବସିଛନ୍ତି। ଏ ଦେଖ, ଓହ୍ଲେଇଲେ ମାଙ୍କଡ଼ ତଳକୁ ଓହ୍ଲେଇଛି ଗଛରେ। ଆଉ ଏଠି ଗୋଟେ ବସିଛି ରାସ୍ତାରେ। ଏଇ ଦେଖ,
ସକାଳୁ ସକାଳୁ ମାଙ୍କଡ଼ଙ୍କର।
ମୁଁ ବାହାରିଥିଲି ଗାଁ ଆଉ ଘର ଭିଡ଼ିଓ ବନେଇବା ପାଇଁ, ସକାଳୁ ସକାଳୁ ମାଙ୍କଡ଼ ଦର୍ଶନ ହେଇଗଲେ। ହେଇ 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 ହେଇ, ଏଇ ଦେଖ, ଏ ସକାଳୁ ସକାଳୁ ଗୋଟେ ବଡ଼ ମାଙ୍କଡ଼ ଏଠି ଭିଡ଼ିଓ ମୋବାଇଲରେ ଦେଖୁଛି, ପାଠ ପଢ଼ା ନାହିଁ। ଏ ପୋଖରୀ ବହୁତ ବଡ଼ ଥିଲା, ଗଡ଼ିଆ ପୋଖରୀ ଯାହା କହିପାର, ଇଏ ବହୁତ ବଡ଼ ଥିଲା। ଏବେ ପାଣି କମିଯାଇଛି ଆଉ ପୁରା କଚରା ହେଇଯାଇଛି ପୁରା। ଏଇ ଯେଉଁ ରାସ୍ତା ଦେଖାଯାଉଛି, ନାଳ ଦେଖାଯାଉଛି, ଏବେ ନାଳ ବି ଛୋଟ ହେଇଗଲାଣି, ବହୁତ ବଡ଼ ନାଳ ଥିଲା। ଆଉ ଏଠି ଆମର ବି ହାଇଟ୍ ବି ବହୁତ ଥିଲା ନାଳର, ସବୁ ଭର୍ତ୍ତି ହେଇଗଲାଣି ସେ ମାଟି ମିଶିକି। ଆଉ ଏଠି ଥିଲା ପୋଲ, କାଠର ପୋଲ ଥିଲା, ଆମେ ବହୁତ ସାରା ମସ୍ତି କରିଛୁ। ଆଉ ଏ ସେ କଳ ଯାହା ନାଁ ଅଛି ମଠ ଟ୍ୟୁବୱେଲ୍, ଆଗରୁ ଆମେ କହନ୍ତି ମଠର ଟ୍ୟୁବୱେଲ୍ ଥିଲା ଇଏ। ଆମେ ବହୁତ ମସ୍ତି କରିଛୁ ସେ ପୁରୁଣା ଟାଇମ୍ରେ। ଆଉ ମାମା ସେପଟରେ ଅଛନ୍ତି, ଯାଉଛନ୍ତି କରିବାକୁ। ଏ ଯେଉଁ ଦେଖାଯାଉଛି ଅଧେ ପ୍ଲାଷ୍ଟର, ଜୁମ୍ କରିକି ଦେଖାଉଛି, ଅଧେ ପ୍ଲାଷ୍ଟର ଦେଖାଯାଉଛି ଆଉ ଅଧେ ନାହିଁ, କିନ୍ତୁ ଧୋଇଗଲାଣି ସବୁ, ସିମେଣ୍ଟରେ ସବୁ କରାହେଇଥିଲା, ଆଉ କିଛି ଇସ୍ତେମାଲ ନାହିଁ ସବୁ ଜିନିଷର। ଆଉ ଇଏ ରହିଲା ଆମର ବାବାଙ୍କର ମନ୍ଦିର, ବାବା ଖଣ୍ଡଳେଶ୍ୱରଙ୍କର ମନ୍ଦିର। ଆଗରୁ ଏ ମନ୍ଦିର ବହୁତ ଛୋଟ ଥିଲା, ଆଉ ଏଇ ଲିମ୍ବ ଗଛ ତଳେ ଥିଲା। ଏ ମନ୍ଦିରକୁ ଏଇ ଲିମ୍ବ ଗଛ ତଳୁ ଉଠାଇକି ସେଠି ବଡ଼ ମନ୍ଦିର କରିଦିଆଯାଇଛି ତାଙ୍କ ଭକ୍ତଙ୍କ ଦ୍ୱାରା। ଆଗରୁ ବହୁତ ମସ୍ତି କରିଛୁ ଆମେ ଏ ଗଛରେ, ଗଛ ପାଖରେ, ମନ୍ଦିରରେ ଆମେ ବହୁତ ଖେଳିଛୁ। ଆଗରୁ ଯେତେବେଳେ ଜାଗର ହୁଏ, ସେ ଆମେ ଏଇ ପାଖରେ ବସିକରି ଖାଉ। ଜାଗର ଯେଉଁ ମହାପ୍ରସାଦ ରହେ, ସେ ଲାଇନ୍ରେ ବସିକରି ଖାଉ ଆଗରୁ। ଆଉ ଏବେ ବଡ଼ ମନ୍ଦିର ହେଇଯାଇଛି। ଦେଖ, ଆପଣମାନଙ୍କୁ ଦେଖାଉଛି। ଆଉ ସେ ମନ୍ଦିର ପାଖରୁ ଆସିଲା ପରେ ସବୁ ପୁରୁଣା ଘର ଭଙ୍ଗା ହେଇକି ସବୁ ନୂଆ ଘର ବନା ହେଉଛି। ଦେଖିପାରୁଥିବେ ଭିତରେ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା। ଆଉ ଯେଉଁ ଭିତରେ ଘର ଦେଖେଇଥିଲି, ଅଜାଙ୍କର ଘର ବୋଲି କହିଥିଲି ଭିତରେ, ସେ ତାଙ୍କରି ଘର। ସେ ପୁରୁଣା ଘର ଛାଡ଼ି ଭାଙ୍ଗି ଦେଇକି ନୂଆ ଘରକୁ ଆସିଛନ୍ତି। ତାଙ୍କର ଚାଲିଛି ନୂଆ ଘର। ମୁଁ ଓଡ଼ିଆ ବରାବର କହି ନ ପାରୁଥିବି। ମୋ ଓଡ଼ିଆ ଆପଣମାନଙ୍କୁ ବରାବର ଆପଣମାନେ ବୁଝି ନ ପାରୁଥିବେ, କାହିଁକି ମୁଁ 15 ବର୍ଷ ହେଲାଣି ବାହିରେ ରହିଛି ଆଉ ମୁଁ ସେଠିକାର ବି ବାସିନ୍ଦା ହେଇଯାଇଛି। ସେଥିପାଇଁ ମୋ ସେଠିକାର ଲାଙ୍ଗୁଏଜ୍ ମରାଠୀ ଲାଙ୍ଗୁଏଜ୍ ଆଉ ଏଠିକା ଭାଷା ଓଡ଼ିଶା ଭାଷା ଟିକେ ଫରକ ରହିଯାଇଛି କହିବାର।
ଆଉ ସେ ବି ଜଣେ ମାମାଙ୍କର ଘର, ଆଉ ସେଠି କାଠ ଚିରୁଛନ୍ତି। ଆଗରୁ ଏକୁ ଆପଣମାନଙ୍କର କ'ଣ କୁହନ୍ତି? ଆମର କୁଟା ବଦାଡ଼ି ବୋଲି କୁହନ୍ତି। ଏକୁ ଧାନର କୁଟା ବୋଲି କୁହାଯାଏ ଆଉ କୁଟାର ବଦାଡ଼ି। ଆଉ ୟା ଭିତରେ ଆମେ ଢେର ବଚପନରେ ଲୁଚକାଳି ଖେଳିଛୁ ଧାନ ବଦାଡ଼ି ଭିତରେ। ଆଉ ଏ ରହିଲା ଆମର ଖେଳ ପଡ଼ିଆ, ସେଠି ଆମେ ବହୁତ ସାରା ମସ୍ତି କରିଛୁ, ବହୁତ ସାରା ଖେଳିଛୁ। ଆଉ ସେଠି ଗୋଟେ ବହୁତ ବଡ଼ ବର ଗଛ ଥିଲା, ସେ ଗଛ ନାହିଁ, ଉପୁଡ଼ି ଯାଇଛି। ଏଠି ଆମ ବଡ଼ ଅଜା ବସିଛନ୍ତି ଘର ଭିତରେ, ଆଉ ତାଙ୍କର ଗୋଟେ କୁନି କୁକୁର ପାଳିକି ରଖିଛନ୍ତି। ବସ୍ ବସ୍ ବସ୍, ସାବାସ୍, ଭେରି ଗୁଡ୍, ଭେରି ଗୁଡ୍। ଦେ ହାତ ଦେ, ହାତ ଦେ, ଭେରି ଗୁଡ୍, ଭେରି ଗୁଡ୍, ହାତ ଦେ, ଏଇ ସାବାସ୍, ଭେରି ଗୁଡ୍, ବସ୍ ବସ୍ ବସ୍। କାଳୁ ଚାଲିଛନ୍ତି ଗାଁ ବୁଲିବାକୁ। କ'ଣ କାଳୁ ସବୁ?
ଟିଉସନ ଯାଉଛି ବେ।
ଆଚ୍ଛା, ଟ୍ୟୁସନ୍ ଯାଉଛୁ? ମୁଁ କାହିଁକି ବୁଲିତେ ଯାଉଛି।
ବ୍ୟାଗଟା ଧର।
ଆଉ ସେ ଛୁଆଙ୍କୁ ସବୁ ହାଇ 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 କରିଦେ ଗୋଟେ ସକାଳୁ ସକାଳୁ।
ନବୀନ।
ନବୀନ ବାବୁ। ଆଗରୁ ସବୁ କେତେ ସବୁ ପୁରୁଣା ପୁରୁଣା କ'ଣ ଥିଲା, ଏବେ ସବୁ ଚେଞ୍ଜ ହେଇଯାଇଛି। ଦେଖ, ଆଗରୁ ଏ ଘର ଯେଉଁ ଥିଲା ସେ ଭିତରେ ଥିଲା, ଏବେ ନୂଆ ଘର କରିଦେଇଛନ୍ତି ସବୁ ବାହାରକୁ। କାହା ପାଖକୁ ଯାଉ ଟ୍ୟୁସନ୍?
ଦିନମାନଙ୍କ
ଓହୋ, ଦେଖିପାରୁଥିବ ଘର କଟର ଚାଲିଛି,
ତାଙ୍କୁ ସକାଳୁ ସକାଳୁ ପିଚୁ ରାସ୍ତାର ନଜାରା ଟିକେ ଦେଖେଇ ଆଣ।
ଯାଉଛି। ଦେଖ, ଏପଟେ ଗୋଟେ ଯେଉଁ ଘର ଥିଲା, ଏଇ ଘର ସେ ଭିତରେ ପୁରୁଣା ଘର, ଆଉ ଏଠିକି ନୂଆ ଘର କରିଦେଇଛନ୍ତି କାଢ଼ିକି। ସମସ୍ତଙ୍କ ଘର ସେ ଭିତରେ ଭିତରେ ଥିଲା ସବୁ ଘର ସବୁ ପୁରୁଣା, ଆଉ ସବୁ ସେଠୁ ଚେଞ୍ଜ, ଏବେ ନୂଆ ଘର ରାସ୍ତା ପାଖରେ। ଆଉ ଏ ଗଡ଼ିଆରେ ବି ପାଣି ବହୁତ ସାରା ଥିଲା। ଆମେ ଗଡ଼ିଆରେ ବି ବହୁତ ଗାଧେଇଛୁ ଆଉ ଖେଳିଛୁ ବି ଏ ଗଡ଼ିଆରେ। ଆଉ ସେ ଗଛରେ, ସେ ତାଳ ଗଛ, ଆମ୍ବ ଗଛ ଭିତରେ ବି ଖେଳିଛୁ ଆମେ। ଏବେ କିନ୍ତୁ କେହି ନାହାନ୍ତି ଖେଳିବାକୁ ନା ଦେଖିବାକୁ, ଆଉ ଗଡ଼ିଆରେ ପୁରା ପାଣି କସରା। ଆଉ ଏଟା ହେଲା ଆଈଙ୍କର ଘର।
ଡିଜେ ଭିଡ଼ିଓ କରିଥିଲି ନା?
କପିରାଇଟ୍ ପଳେଇ ଆସିବ ଡିଜେ ଗୀତରେ,
ଆଁ
ସଡ଼କୁ
କଣ କହିଲୁ କିଛି ବୁଝିହେଲାନି।
କପିରାଇଟ୍ ହେଇଯିବ।
ଓହୋ।
କିଏ
ଆବେ।
ଦେଖ, ସେ ଭିତରୁ ବି ରାସ୍ତା ଅଛି। ଆଉ ସେ ପୁରୁଣା ଘର ଦେଖେଇଥିଲେ, ସେ ବାଟେ ବି ରାସ୍ତା ଅଛି ଆସିବାକୁ ବାହାରକୁ। ଆଉ ଏ ପିଲାମାନେ ଯେଉଁ ଟ୍ୟୁସନ୍ ଯାଉଛନ୍ତି, ଆମେ ବି ସେଠି ଟ୍ୟୁସନ୍ ହେଇଛୁ। ଆଉ ମୁଁ ତାଙ୍କ ଘର ବି ଦେଖାଉଛି ଯେଉଁଠି ପିଲାମାନେ ଟ୍ୟୁସନ୍ ହେଉଛନ୍ତି। ସେ ବି ମୋ ମାଇଁ ହେବେ। ଆଉ ଏଠି ଭାଇ ଛିଡ଼ା ହେଇଛନ୍ତି, ଆଉ ଉପରେ ଚାଲିଛି ଘର କାମ। ଆଉ ଏଠି ଦୋକାନ ହେଲା ଭିତରେ। ଆଉ ଇଏ ବି ଅଜାଙ୍କର ଘର, ମାନେ ଅଜା ହେବେ ଇଏ ବି। ଆଗରୁ ଏ ବାଡ଼ିରେ ସବୁ ପନିପରିବା ହୁଏ, ଆଉ ଏ ବାଡ଼ିରେ ବି ଆମେ ଖେଳିଛୁ।
ଆମେ ବହୁତ ଗାଳି ବି ଶୁଣିଛୁ। ଏଇ ପିଲାମାନେ ସବୁ ଯାଉଛନ୍ତି ସେ ଭିତରେ ଭିତରେ। ସେ ଯେଉଁ ଘର ଦେଖାହେଉଛି ମୁଁ ଦେଖେଇଥିଲି, ସେ ଯେଉଁ ମାଇଁ ଆମକୁ ଟ୍ୟୁସନ୍ କରନ୍ତି, ଆମେ ତାଙ୍କ ପାଖରେ ବଚପନରେ ବହୁତ ମାଡ଼ ଖାଇଛୁ, ଟ୍ୟୁସନ୍ରେ ବହୁତ ମାଡ଼ ଖାଇଛୁ ପାଠ ନ ପଢ଼ିବା ପାଇଁ। ପାଠ ହେଉଛି ଥମ୍ବନେଲ୍ ପାଇଁ ହେଇଗଲା ଗୋଟେ ଫଟୋ। ଆଉ ସେଠି ନନା ବି ଛିଡ଼ା ହେଇଛି। ନନା ସାଇଡ଼୍ରେ ଦେଖ, ମୁଁ ସେ ଯେଉଁ ବିଲ ଭିତରେ ଆସିଲି, କିନ୍ତୁ ରାସ୍ତା ଏପଟରେ ମେନ୍ ରୋଡ଼ରେ ଲାଗିଛି। ଆଉ ସବୁ ଘର ସବୁ ଚେଞ୍ଜ। ଆଗରୁ ଥିଲା ମାଟି ଘର। ମାଟି ଘରେ ଆମେ ଯେତେବେଳେ ପଢ଼ୁଥିଲୁ, ସେ ଆଜବେଷ୍ଟ ଘର ଆପଣ ଦେଖିଥିଲେ, ମୁଁ ଦେଖିଥିଲି ସେଇ ଘର ଯେତେବେଳେ ଆମେ ପଢ଼ୁଥିଲୁ, ଏବେ ତ ବସିକିରି ପଢ଼ୁଥିଲୁ ପିଲାମାନଙ୍କ ସାଙ୍ଗରେ। ଏ ହେଲେ ନନା, ନନା ବସିଛନ୍ତି ବାହିରେ।
ହଁ, ତାହେଲେ ସେ ଯାଇଛନ୍ତି ବୋଧେ ଖରା ଆଇଛନ୍ତି।
ହଁ, ମାଇଁ ଆସିବେ।
ଓହୋ, ଏବେ ବୁଢ଼ା ୟୁଜ୍ କଲେ ତ କିଣି କିଣି ହେଇଗଲା ବୁଢ଼ା।
ମାଡ଼ ଖାଇବେ ମାନେ ଆଜି ପିଠା ଖାଇବେ ମାନେ।
କେମିତି?
ଡ୍ୟୁଟି ଟାଇମ୍ କେତେବେଳେ କି? ଏଟା ରହିଥାନ୍ତା, ଏଟା ଓଡ଼ିଆରେ ବାହାରିଥିଲା, ବ୍ରହ୍ମପୁରରେ ବାହାର। ଦେଖା ହବ ସମସ୍ତେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆପଣମାନେ ଦେଖିବେ ମୋ ନେକ୍ସଟ ଭିଡ଼ିଓରେ ଆଉ ସବୁ ଭିଡ଼ିଓ। କାହିଁକି ଟିକେ ମନ ଦୁଃଖ ଲାଗୁଛି, ସେଥିପାଇଁ ମୁଁ ବନ୍ଦ କରିଦେଉଛି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।